ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସୀମାନ୍ତରେ ଥିବା କହ୍ନେଇପାଳ ଗ୍ରାମର ସ୍ୱର୍ଗତ ପିତା ଭ୍ରମର ବରସାହୁ ଓ ପୁତ୍ର ଶୁଭ୍ରାଂଶୁ ଆମେରିକା ବିଶ୍ୱରତ ମୂତ୍ରାଶୟ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଔଷଧ ଉଦ୍ଭାବନ କରି ସାରା ଭାରତ ବର୍ଷରେ ଗୌରବ ଆଣିବାରେ ସଫଳ ହୋଇଛନ୍ତି। ଆମେରିକାରୁ ଖବର ଆସିବା ପରେ ଗ୍ରାମବାସୀମାନେ ଶୁଭ୍ରାଂଶୁଙ୍କ ମା ଓ ସାନ ଭାଇ ସୁଧାଂଶୁଙ୍କୁ ଫୁଲମାଳ, ପୁଷ୍ପଗଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନ ଅଞ୍ଚଳରେ ଥିବା ତୃପ୍ତି ପାଠାଗାରର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଆୟୋଜନ କ୍ରମେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବରିଷ୍ଠ ନାଗରିକ ଓ ଶୁଭେଚ୍ଛୁମାନେ ଶୁଭ୍ରାଂଶୁଙ୍କ ଭାଇ ସୁଧାଂଶୁଙ୍କୁ ପୁଷ୍ପଗଛ, ଉତ୍ତରୀୟ, ଫୁଲମାଳ ପିନ୍ଧାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଶୁଭ୍ରାଂଶୁଙ୍କର ବାପା ସ୍ୱର୍ଗତ ଭ୍ରମର ବରସାହୁ ଉଦ୍ୟାନ ବିଭାଗର ଅଧିକାରୀ ଭାବେ କାର୍ଯ୍ୟରତ କରୁଥିଲେ ଓ ମା ସାବିତ୍ରୀ ଦେବୀଙ୍କ ଦୁଇ ସନ୍ତାନ ମଧ୍ୟରୁ ବଡ଼ ପୁଅ ଶୁଭ୍ରାଂଶୁଙ୍କ ଗ୍ରାମ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଓ ହାଇସ୍କୁଲ ଶିକ୍ଷା ପରେ ସରାଙ୍ଗସ୍ଥିତ ଜବାହର ନବୋଦୟରେ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପାଠ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଲାଇଫ୍ ସାଇନ୍ସ ପାଠ ଅଧ୍ୟୟନ କରିଥିଲେ। ନାଇଜରରେ ଡକ୍ଟରେଟ୍ ଲାଭ କରି ଆମେରିକାରେ କାର୍ଯ୍ୟରତ ସେ ବହୁ ଗବେଷଣା କରି ମୂତ୍ରାଶୟ କ୍ୟାନ୍ସର ରୋଗ ନିମନ୍ତେ ଔଷଧ ବାହାର କରିବା ପରେ ଯାହା ମୂଷା ଓ କୁକୁରଙ୍କଠାରେ ସଫଳ ପରୀକ୍ଷଣ କରାଯାଇଛି। ଏଭଳି ଜୀବନ ରକ୍ଷାକାରୀ ଔଷଧ ନିର୍ମାଣ କରି ସାରା ବିଶ୍ୱରେ ତାଙ୍କର ପ୍ରତିଭା ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିଥିବା କଥା କହିଛନ୍ତି। ଏହି ଖବର ବିଜ୍ଞାନ ପତ୍ରିକା ନେଚର କମ୍ୟୁନିକେସନର ପ୍ରକାଶ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ରୁଦ୍ର ନାରାୟଣ ପାଣି, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୁଭେଚ୍ଛା ଜଣାଇବା ସହ ତାଙ୍କର ମଙ୍ଗଳ କାମନା କରିଛନ୍ତି।
ବହୁତ ଗୌରବର କଥା, ଆନନ୍ଦର କଥା। ବିଶେଷ ଭାବେ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଆନନ୍ଦିତ। ଆମ ଅଞ୍ଚଳର କହ୍ନେଇପାଳ ଗ୍ରାମ, ଯିଏକି ଭୁବନ ବ୍ଲକର ଡଣାବେଲି ପଞ୍ଚାୟତରେ ଅନ୍ତର୍ଭୁକ୍ତ, ଶୁଭ୍ରାଂଶୁ ଶେଖର ସାହୁ, ଯିଏକି ଆମେରିକାରେ ମୂତ୍ରାଶୟ ବିଭାଗର କ୍ୟାନ୍ସର ମେଡ଼ିସିନ ସେ ବାହାର କରିପାରିଛନ୍ତି। ତେଣୁ ଏ ତ ବହୁତ ବିଶ୍ୱ ପାଇଁ ଗୌରବର କଥା। ଆଉ ମୁଁ ଆଶା କରୁଛି ଆଉ ଅଞ୍ଚଳ ଗୌରବାନ୍ୱିତ ଏଥିପାଇଁ ଯେ ଏଭଳି ପିଲାକୁ ଯେଉଁ ମହିୟସୀ ମାତା ଜନ୍ମ ଦେଇଥିଲେ, ପିତା ବି ଜନ୍ମ ଦେଇଥିଲେ, ତାଙ୍କୁ ମଧ୍ୟ ମୁଁ ବହୁତ ଭାଗ୍ୟବାନ ବୋଲି ମନେ କରୁଛି।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ତୃପ୍ତି ପାଠାଗାରର ଅଧ୍ୟକ୍ଷ। ମୁଁ ଖୁସି ହେଲି ଯେ ଆମ ଅଞ୍ଚଳର ଜଣେ ଯୁବକ, ଯାହାଙ୍କ ଘର ହେଉଛି କହ୍ନେଇପାଳ, ଆଜି ସୁଦୂର ଆମେରିକାରେ ରହି ବୈଜ୍ଞାନିକ ଭାବରେ କ୍ୟାନ୍ସର, ମୂତ୍ରାଶୟ କ୍ୟାନ୍ସର ରୋଗର ଔଷଧ ଉଦ୍ଭାବନ କରିଛନ୍ତି ଏବଂ ମୂଷା କୁକୁରଟି ପ୍ରୟୋଗ କରି ତା'ର ସଫଳ ପରୀକ୍ଷଣ ହେଇଥିବାରୁ ସାରା ବିଶ୍ୱ ବର୍ତ୍ତମାନ ତାଙ୍କୁ ମନେ ରଖିବ। ଆଉ ଦ୍ୱିତୀୟ କଥା ହେଲା, ଆମ ଅଞ୍ଚଳର ଜଣେ ଯୁବକ ଭାବରେ ନିଶ୍ଚିତ ଭାବରେ ଆମେ ତାଙ୍କର ବାପା ମା ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବୁ ଯେ ଏଭଳି ଜଣେ ଯୋଗ୍ୟ ସନ୍ତାନକୁ ଆମ ଅଞ୍ଚଳବାସୀ ପାଇଛୁ।
ସାବିତ୍ରୀ ସାହୁ। ମୁଁ କିଛି କହିବାକୁ ଚାହୁଁଛି। ତା'ର ବିଦ୍ୟାଳୟ ଆଉ ମୋର ଗ୍ରାମବାସୀ ବୃନ୍ଦ ଆଉ ମୋର ପରିବାର ଆଉ ମୋର ବନ୍ଧୁ ବାନ୍ଧବ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଏତେ ବାଟ ଯାଇଛି। ପ୍ରଥମତଃ ମୁଁ ଜଗନ୍ନାଥଙ୍କୁ, ମୋ ଠାକୁରଙ୍କୁ ଡାକୁଛି, ସେ ସବୁବେଳେ ଭଲରେ ଥାଉ। ତାଙ୍କ ଯୋଗୁଁ ସେ ଏତେ ବାଟ ଯାଇଛି। ଆଜି ଖୁସି ଦେଖିବା ପାଇଁ ତା ବାପା ନାହାନ୍ତି। ସେ ବହୁତ ପରିଶ୍ରମ କରିଥିଲେ ତାଙ୍କ ପାଇଁ। ଏ ଖୁସିରେ ସେ ସାମିଲ ହେଇପାରିଲେନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଖୁସି ଯେତିକି ଲାଗୁଛି, ଦୁଃଖ ବି ଲାଗୁଛି। ତା ବିଦ୍ୟାଳୟର ଗୁରୁଜୀମାନେ, ତାଙ୍କମାନଙ୍କର ଆଶୀର୍ବାଦ ଯୋଗୁଁ ସେ ଏତେ ବାଟ ଗଲା। ତା ପାଇଁ ସେମାନେ ବହୁତ ପରିଶ୍ରମ ବି କରିଛନ୍ତି। ଆଉ ତା'ର ଅଜା ଆଉ ଆଈ, ତାଙ୍କର ବି ହାତ ଅଛି ଏଥିରେ। ସେ ବି ବହୁତ ମାନେ ସବୁବେଳେ ଭଲ ଉପଦେଶ ଦିଅନ୍ତି, ଭଲ ପାଠ ପଢ଼, ଭଲ ମଣିଷ ହୁଅ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।